ଗଲି, ପଇସା ଦେଲି, ଆଣିଲି।
କଣଟେ? ହେ ଭଗବାନ, କେତେ
ପୋଡା ମୁହିଁ ବଜ୍ର ବଜ୍ର ନକି ଘର।
ଇଏ ବୋ, ପୋଡ଼ା ମୁହିଁ ମତେ ଶୁଧିଲେଣି। ଏ, ସେଠି ବସି କାହାକୁ ଦେଖୁଛ?
ମୁଁ ଯାହାକୁ ଦେଖିଲେ।
କାହାକୁ ବସିକି ଦେଖୁଛ? କୁଆଡ଼େ ଯାଇଥିଲ 3-4 ଦିନ ହେଲାଣି?
ମୁଁ ଯାଇଥିଲି ଫରେନ୍।
ଫରେନ? ହଁ, ଏଇ ଖଟ ଉପରେ ଯାଇଥିଲ ଫରେନ।
ମଲା, ଏଇନୁ ବଇଛି ବୋଲି କଣ 4 ଦିନ ହେଲାଣି ବଇଛି କି ଖଟ ଉପରେ?
ହଁ, ଲାଜ ଯାହା ନ ମାଡୁଛି ଟିକେ।
ତମ ମୁହଁକୁ ଲାଜ ଯାହା ଟିକେ ନ ମାଡୁଛି।
ହୁଁ। ନା, କଣ ପାଇଁ ବସିଛ ସେ ରିମୋଟଟା?
ବଜ୍ର ବଜ୍ର, ମୁଁ ଗୋଟେ ଜିନିଷଟା ଭାବୁଛି।
କଣ ଭାବୁଛ?
ମୁଁ ଭାବୁଛି, ସରକାର ସୁଭଦ୍ରା ଯୋଜନା ଦେଲା, ଯଦି ଆଗକୁ ଆଗକୁ ଆମ ଝିଅ ପିଲାମାନଙ୍କୁ ଦେଲା ସୁଭଦ୍ରା ଯୋଜନା, ଯଦି ଆଗକୁ ଜଗନ୍ନାଥ ଯୋଜନା, ବଳଭଦ୍ର ଯୋଜନା କରିକି ଯଦି ପୁଅ ପିଲାମାନଙ୍କୁ ଦେବ, ତାହେଲେ ପୁଅ ପିଲାମାନଙ୍କର ପାଦକ ତଳେ ଲାଗିବନି।
ହଁ, ଠିକ କଥା।
ମୁଁ ସେ ଭାବୁଛି, ହେ ପ୍ରଭୁ, ଯଦି ସୁଭଦ୍ରା ନାଁରେ ସେ ଦେଇପାରୁଛି, ତାହେଲେ ଝିଅ ପିଲାଙ୍କୁ, ତାହେଲେ ସେ ମାନେ ସମସ୍ତେ ଭଉଣୀ ଭାବରେ ଦଉଛି। ଆଉ ତାହେଲେ ପୁଅ ପିଲାମାନେ ଯଦି ସମସ୍ତେ ଭାଇ, କାହାକୁ ପିଇସା, କାହାକୁ ଜେଜେବାପା, କାହାକୁ ଅଜା ଭାବିକି ଯଦି ଦବ, ତାହେଲେ ପୁଅ ପିଲାମାନଙ୍କ ଗୋଡ ତ ତଳେ ଲାଗିବନି।
ନା, ସେ ଗୋଡ ଯୋଉ ଉପରକୁ ମୁଣ୍ଡ ତଳୁ କରି ଚାଲିବେ, ତମେ ଦେଖିବ।
ଅଧିକ କଥାବାର୍ତ୍ତା କରନି, ହେଲା?
ହୁଁ।
A few moments later.
Hello, ହଁ, କିଏ କହୁଛନ୍ତି?
ଆଁ?
ଓହୋ, ହଁ, ଆପଣ, ହଁ, ସେଇଠି ଏଇ ତଳକୁ ଆସନ୍ତୁ। ହଁ, ଆମର ଗୋଟେ ତିନି କାଠିଆ ଅଛି, ଆମର ଗୋଟେ କଣ ବିଲ୍ଡିଂ ଦେବା। ହଁ, ସେଇଠିକି ଆସନ୍ତୁ, ମୁଁ ଯାଉଛି। ଆଇଲେଣି? ହଁ, ଯାଉଛି। ଗୋଟେ ମିନିଟ୍ ଅପେକ୍ଷା କର, ସରି, ୱେଟ୍ କର।
ଆଁ, ଇମା, କଣ ପକେଇ ଦେଇକି ପଳେଇଲେଣି। ଆସନ୍ତୁ ସିଏ। ଓ, କେଡ଼େ ବେଗେ ଧରିକି ପଳେଇ ଆସିଲା କି?
ଗଲି, ପଇସା ଦେଲି, ଆଣିଲି।
କଣଟେ?
ପାର୍ସଲ।
ହେ ଭଗବାନ, କେତେ ପାର୍ସଲ ତମେ ମଗଉଛ! ଆ କଣ ଆଣିଛ? ଆଁ?
ମଙ୍ଗଳସୂତ୍ର।
କଣ?
ମଙ୍ଗଳ ପ୍ଲସ ସୂତ୍ର, ମଙ୍ଗଳସୂତ୍ର।
ଇଏ ମା!
ଆସ ଦେଖିବା ମଙ୍ଗଳସୂତ୍ର କେମିତି ହେଇଛି। ପାଞ୍ଚଟା ଆଣିଛି।
ଏ ବଢିଆ ହେଇଛି। ଆଉ ମତେ ଯୋଡ଼େ ଦବ। ଆଉ କେତେ ଟଙ୍କା ପଡ଼ିଲା?
ଏଇଟା ଆମର ପ୍ରାଇସଟା ମନେ ପଡୁନି, ଆଗୁଆ ପେମେଣ୍ଟ କରିଦେଇଛି ତ।
ହଁ, ଛାଡ଼ନ୍ତୁ।
118 ଟଙ୍କା।
ସେ ଦେଖିଲା ବେଳକୁ ରାତି ପାଇଯାଇଥାଏ। ଇଏ ମା!
ତମେ ମୋ ମଙ୍ଗଳସୂତ୍ର ହାତ ମାରୁଛ କାହିଁକି?
ଇଏ ମା, ପାଞ୍ଚଟା ଏକାଥରେ।
ଏଇଟା ଗୋଟେ ହାର୍ଟ, ହାର୍ଟରେ ଆମର ପର ଲାଗି ସେ ଉଡି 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 ପଳଉଛି।
ହଁ ହଁ।
ଏଇଠି ଗୋଟେ।
ଇଏ ମା, ଏଇଟା ବଢିଆ ଲାଗୁଛି।
ଏଇଠି ଗୋଟେ।
ଏ ମା ଲୋ, କେତକ ତମେ ଆଣିଛ? ଏଇଟା କେତେ ପଇସା ନେଲା? ପଇସା କୋଉଠୁ ଆଣିଲ?
ଏଇଟା ଗୋଟେ ଇନଫିନିଟର।
ଏ ମା!
ଏଇଟା ଗୋଟେ ଜଷ୍ଟ ସେମିତି ମାଳିର, ବୁଢୀ ଲୋକ ପିନ୍ଧିବା ପାଇଁ।
ତାମାନେ ତମେ ବୁଢୀ।
ଏଇଠି ଏଇଟା ହେଲା ମୁଁ ପିନ୍ଧିବି, ଦେଖ।
ୱାଓ, ବଢିଆ ହେଇଛି।
କେମିତି ଲାଗିଲା?
ବଢିଆ ଲାଗୁଛି। କେତେ ଟଙ୍କା ନେଇଛି?
118 ଟଙ୍କା 5 ଟଙ୍କା।
ଇଏ ମା, ବଢିଆ ହେଇଛି ତାହେଲେ 118 ଟଙ୍କାରେ। ହଉ ଛାଡ଼ ତମର।
ଗୋଟାକୁ କେତେ ପଇଲା କହିଲ?
କେଜାଣି, ମୁଁ ଜାଣିନି।
ଏଇନୁ ସଜାଡ଼ିକି ସେପଟକୁ ଯାଇଥିଲି, ପୁଣି ଅନା ଏଇନୁ କେତେ କଣ ଏଠି ପଇଲାଣି। ଏ ଘରେ ତ ଯାହା ଟିକେ ତୁ 5 ମିନିଟ କିନା ବସି ପାରିବୁନୁ, ଆଉ ତୁ କଣ କରିବୁ ଏ ଘରେ କହ?
ଭଲ ଅଛି। ନାଇଁ, କାମ କୋଉଠି କରିବ? କାମ କୋଉଠି କରିବ?
ଖାଲି ଏ ଘରେ ତୁ କାମ କରେ। ଟିକେ ଭାବିଥିଲି ଆଉ ଏରା ତ ସଜାଡ଼ା ସଜୁଡ଼ି କରିସାରିଲିଣି, ଯାଉଛି ଟିକେ ପଡ଼ିଶା ଘରେ ଯାଇକି ଟିକେ ଗପିଥାନ୍ତି, ନହେଲେ ଚୁଗୁଲି କରିଥାନ୍ତି କି କଣ କରିଥାନ୍ତି।
ହଁ, ଚିଗୁଲି କରିବାକୁ ତ ତମେ ଜନ୍ମମନ ହେଇଛ ଆଉ ଯାଉନ ହେରି ତମ ଗାଁକୁ, ବାଉଁଶ ଗାଡ଼ିଆ ପଳ।
ତମ ସହିତ ତ ମୁଁ ବଜାର ବଜାର ହଉନି।
ବାଉଁଶ ଗାଡ଼ିଆ ପଳ, ସେଠି ବାଉଁଶ ଧରିକି ଚିଗୁଲି କରୁଥାଅ।
ଯାଉନ ଘରେ ତମେ।
ଆଉ ତମ ଯୋଉ ଅଜାହାର ପଟା ମୁଣ୍ଡେଇ ପଳ, ପଟା ମୁଣ୍ଡେଇକି ସେଠି କରୁଥାଅ।
ତମେ ଯାଉନ ହରି, ପଟା ମୁଣ୍ଡଉଥିବ।
ନା, କାମ କରିବ କୋଉଠି? ଭାବିଥିଲି ମୁଁ ଚଉଦେଇଥାନ୍ତି, ତାପରେ ମୋର ତ ଏକରେ ଦେହଟା ଭଲ ଲାଗୁନି, କହିଲି ନା ଥାଉ।
ତମର ଗୋଟେ ବାହାନା।
ହଁ।
ସକାଳେ କଣ ଟିକେ ଜର ପଳେଇ ଆଇଲା ବୋଲି ଆଜି ସେ ଘରର କିଛି କାମ କରୁନି ପ୍ରଭୁ।
କଣ କରୁନି? କଣ ତୁ ତା କରୁଛ?
ପୋଡା ମୁହିଁ ବଜ୍ର ବଜ୍ର ନକି ଘର।
ଇଏ ବୋଉ, ପୋଡା ମୁହିଁ ମତେ ଶୋଧିଲେଣି।
ତଣ୍ଟିକି କଣ ସମାଧାନ ମତେ ବଜ୍ର ବଜ୍ର କରୁଛ।
ଆଉ କଣ ଶିଖିଛ?
ଆହୁରି ବହୁତ କଥା।
ଆଉ କଣ ଶିଖିଛ?
ବହୁତ କଥା।
ବହୁତ କଥା। ପୋଡା ମୁହିଁ ଆଜି ତମ ରଙ୍ଗ ଛଡା ହବ, ରୁହ। ତମ ପୋଡା ମୁହିଁ ଆଜି ଛଡଉଛି, ରୁହ।
କଣ ମୁଁ ପୋଡା ମୁହିଁ ଛଡେଇବ? କଣଟା ଛଡେଇବ ତମେ?
ରୁହ, ଏଇନା ତମ ମୁଣ୍ଡକୁ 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 ଏଇଥିରେ ବାଡେଇ ଦେବି।
ଅନେଇଲ।
ଅନେଇଛି।
ତମ ମୁଣ୍ଡଟାକୁ ନେଇକି ଆକାଶରେ ପିଟି ଦେବି।
ହଁ, ପୋଡା ମୁହିଁ। ହେ।